ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ମୁଖ୍ୟ କୁଜଙ୍ଗ ବ୍ଲକ ଅଧୀନ ବିଶ୍ୱାଳୀ ପଞ୍ଚାୟତ କହିବାକୁ ଗଲେ ସବୁ ପଞ୍ଚାୟତ ସ୍ତରରେ ବହୁ ଆଗରେ। କଳାରେ ହେଉ କିମ୍ବା ଶିକ୍ଷା ଦୀକ୍ଷାରେ କି ଚାକିରି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତାର ଆଗଧାଡ଼ିରେ। କହିବାକୁ ଗଲେ ସେମାନେ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆଜି ସେମାନଙ୍କ ଏକତା ବଳରେ ଏକ ବଡ଼ ସମସ୍ୟାକୁ ଦୂର କରିପାରିଛନ୍ତି ବିଶ୍ୱାଳୀର ଯୁବବଧୂମାନେ। ଗ୍ରାମରେ ଶବଦାହ କରିବାକୁ ଗ୍ରାମରେ ସ୍ମଶାନ ଘାଟଟିଏ ନଥିବାରୁ ନାହିଁ ନଥିବା ଅସୁବିଧାରେ ଦୀର୍ଘଦିନ ହେଲା ଲାଗି ରହିଛି। ଏଭଳି ସ୍ଥିତିରେ ଗ୍ରାମର କିଛି ଯୁବବନ୍ଧୁ ଆଜି ଅଣ୍ଟାଭିଡ଼ି ତାଙ୍କର ମିଳିତ ଉଦ୍ୟମରେ ଗାଁର ଦୁଃଖ ଦୂର କରିପାରିଛନ୍ତି। କିଛି ଚାକିରିଆ ଯୁବବନ୍ଧୁଙ୍କ ଉଦ୍ୟମରେ ଆଜି ରାସ୍ତା କଡ଼ରେ ଗଢ଼ି ଚାଲିଛି ଏକ ବିଶାଳ ସ୍ମଶାନ ଘାଟ। ଏପରି ପ୍ରେକ୍ଷୀରେ ସ୍ଥାନୀୟ ଜନସାଧାରଣ ଓ ବିଶ୍ୱାଳୀ ସରପଞ୍ଚଙ୍କ ପ୍ରତିନିଧି ମହୋଦୟ ଉପସ୍ଥିତ ଥିବା ସହିତ ଗ୍ରାମର କିଛି ମାନ୍ୟ ଗଣ୍ୟ ବ୍ୟକ୍ତି ଉପସ୍ଥିତ ସହ ଥିବାର ଜଣାପଡ଼ିଛି।
ଇଏ ଆମ ଗ୍ରାମବାସୀ ଏବଂ କୋଲଡ଼ିଆ ଗ୍ରାମବାସୀଙ୍କ ଦ୍ୱାରା ହେଉଛି। ଯେହେତୁ ଆମର ସ୍ମଶାନ ଜାଗା ତିନୋଟା ନାହିଁ, ସେ ଯେହେତୁ ଆମେ ଦୁଇଟି ଗ୍ରାମବାସୀ ମିଶିକି NH side କର୍ମୀ ବହୁତ ଦୂରତା ମେଣ୍ଟେନ୍ କରିକି କରିଛୁ। NH ଜାଗା ନେଲେ ବି ଆମକୁ କୌଣସି ଫରକ ପଡ଼ିବ ନାହିଁ।
ଏଇ ଯେଉଁ ପଇସା ଏଠି ଇନଭେଷ୍ଟ କରାଯାଉଛି, ଏଇ କେତେ ହାରାହାରି କରାଯିବ ବୋଲି
ହାରାହାରି 4.5 ଲକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଆମର ଯେଉଁମାନେ ବାହାର ଯେଉଁ ଭାଇମାନେ ଅଛନ୍ତି, ଚାକିରି କରିଛନ୍ତି, ସେମାନେ ସମସ୍ତେ କିଛି କିଛି ସହଯୋଗ କରୁଛନ୍ତି। ଗାଁରୁ ବରଂ କିଛି ଆଦା ହେଉଛି। ସବୁ ମହିଳା ଗୋଷ୍ଠୀ ପାଖରୁ 500 ଟଙ୍କା ଲେଖା ଗ୍ରୁପ୍ ଗୋଟେ ଆଦା ହେଉଛି। ସମସ୍ତଙ୍କ ପ୍ରଚେଷ୍ଟାରେ।
1ରେ ମଥୁରାନନ୍ଦ ତରାଇ, 2ରେ ନେତ୍ରାନନ୍ଦ ତରାଇ ଏବଂ ଅନ୍ୟାନ୍ୟ ମାନ୍ୟ ଗଣ୍ୟ ବ୍ୟକ୍ତିମାନେ ଯୋଗାଇ ଦେଇ ବିନା ସରକାରୀ ଅନୁଦାନରେ ନିଜ ଗ୍ରାମ ପାଇଁ ସ୍ମଶାନ ଘାଟ କରି ସାରା ଜଗତସିଂହ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପାରାଦୀପରୁ ସୁନାକାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।